ନମସ୍କାର, ମୁଁ ହେଉଛି ରଶ୍ମି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆଜି ହେଉଛି ବୁଧବାର ଆଉ ଏବେ ସମୟ ହେଇଛି 7:40। ମୁଁ ଦୁଷ୍ଟୁକୁ ସ୍କୁଲକୁ ପଠାଇଲା ପରେ ଏଠି ଆସିଛି କିଚେନ୍ର ସଫା କରିବା ପାଇଁ। କାଲି ଆପଣଙ୍କ ସହିତ ସେୟାର କରିଥିଲି କ'ଣ ହେଇଥିଲା ମୋ ସହିତ, ତ ତା ଲାଗି ମୁଁ କିଛି ବି କାଲି କିଚେନ୍ ହଉ କି ଘରର କ୍ଲିନିଂ ବଗେରା କିଛି ବି କରିନଥିଲି। ତ ମୁଡ଼୍ ଅଫ୍ ଲାଗି, ଆପଣ ଜାଣିଛନ୍ତି, ମୁଡ଼୍ ଅଫ୍ ହେଇଗଲେ କିଛି ବି କରିବାକୁ ଭଲ ଲାଗେନି। ସେଥିଲାଗି ମୁଁ କିଛି ବି କାଲି କରିନଥିଲି। ତ ଆଜି ସବୁ ସକାଳୁ ଉଠୁ ଉଠୁ କଲି, କାହିଁକି କାଲିକି ବାହାଘର। ଯଦି ଆଜି କରିବି ନଥାନ୍ତି ତ ମୋର ବହୁତ ପ୍ରେସର୍ ବଢ଼ିଯାଇଥାନ୍ତା। ତ ଆପଣମାନଙ୍କର ସପୋର୍ଟ ତ ମୋ ସହିତ ରହିବ ହିଁ, କାହିଁକି ଆପଣମାନେ ବହୁତ ଭଲ ଲୋକ, ଆପଣ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଯେତିକି ଧନ୍ୟବାଦ କହିବି ସେତିକି ତ କମ୍ ହିଁ ମୋ ପାଇଁ। ଆପଣମାନଙ୍କର ସପୋର୍ଟ ଲାଗି ହିଁ ମୁଁ ଆଜି ଏତିକି ଆଗକୁ ବଢ଼ିଛି। ମୋ ମୁଡ଼୍ ଟିକେ ଠିକ୍ କରିକିନା ମୁଁ ଆଜି ଏସବୁ କରିବାରେ ପୁଣି ଲାଗିଲି। ସକାଳୁ ଉଠିକିନା କିଚେନ୍ ତା ଜାଗାରେ ଯେତିକି ସାମାନ ଥିଲା ସେଲ୍ଫରେ ସବୁ ନିଜ ଜାଗାରେ ସେଟ୍ କଲି, ପୁଣି କିଚେନ୍ ସଫା କଲି। ତାପରେ ଏବେ ବାସନ ଗୁଡ଼ା ବି ପଡ଼ିଥିଲା, କାଲି ରାତିରେ ୱାଶ୍ କରିନଥିଲି, ସେଗୁଡ଼ା ବି କ୍ଲିନ୍ କଲି। ତାପରେ ମୋର ଏଇଠି ସାଉଣ୍ଡ ଟିକେ କ'ଣ ଲାଗୁଛି କେଜାଣି, ମୋତେ ମଝିରେ ମଝିରେ ଲାଗୁଛି ମୋର ସାଉଣ୍ଡ ଭାରି ହେଇଯାଉଛି। ତ କାନ୍ଦିବା ଲାଗି ୟା ଫିର୍ ବେଶୀ ଜୋରରେ କାନ୍ଦିବା ଲାଗି ମୋର ସାଉଣ୍ଡ ବସିଲା ଭଳି ଲାଗୁଛି, ତ କ୍ଷମା ମାଗି ନେଉଛି ଆଗରୁ। ଆଉ ଆପଣମାନେ ଦେଖିପାରୁଛନ୍ତି, କପଡ଼ା ଗୁଡ଼ା ବି ବହୁତ ସାରା ଡ୍ରେସ୍ ପତ୍ର ସବୁ ମୁଁ ଫୋଲ୍ଡ ୱାଶ୍ କରିକି ରଖିଦେଇଥିଲି, ତ ତାକୁ ନିଜ ଜାଗାରେ ସେଟ୍ କରିନଥିଲି, ଫୋଲ୍ଡ କରିନଥିଲି। ତ ଆଜି ହିଁ ସବୁ ସକାଳୁ ସକାଳୁ ଉଠିକିନା ଏସବୁ ନିଜ ଜାଗାରେ ସେଟ୍ କରିନେବି ଫୋଲ୍ଡ କରିକିନା, କାହିଁକି ବହୁତ ସାରା ଦେଖିପାରୁଛନ୍ତି। ଆଉ ମୁଁ ଯେଉଁ କାଲି ପହରଦିନ ଶିବରାତ୍ରିରେ ପିନ୍ଧିକି ଯାଇଥିଲି, ସେଇ ଶାଢ଼ୀ ଗୁଡ଼ାକୁ ବି ଖାଲି ସେମିତି ୱାଶ୍ କରିକିନା ରଖିଦେଇଥିଲି, କିନ୍ତୁ ତା ଜାଗାରେ ଫୋଲ୍ଡ କରିନଥିଲି। ଏବେ ଫୋଲ୍ଡ କରିକିନା ନିଜ ନିଜ ଜାଗାରେ ସବୁ ସେଟ୍ କରିଦେବି। ଆଉ କିଛି ବହୁତ ସାରା କପଡ଼ା ବାହାରିଲାଣି ୱାଶ୍ କରିବା ପାଇଁ, ତ ତାକୁ ୱାଶ୍ ତ କରିବିନି, ମୁଁ ୱାସିଂ ମେସିନ୍ରେ ପକାଇଦେବି, କାହିଁକି ଟାଇମ୍ ନାହିଁ ଆଜି। ଯଦି ମୁଁ ହାତରେ ୱାଶ୍ କରିବାକୁ ବାହାରିବି ତ ମୋ ପାଖରେ ସମୟ ନାହିଁ। ମୋତେ ମୋ ନଣନ୍ଦ ଡାକିଛନ୍ତି ଫୋନ୍ କରିକିନା ଦୁଇ ଦୁଇ ଥର, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏସବୁ କାମ ସରଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି, କପଡ଼ା ସବୁ ନିଜ ଜାଗାରେ ମୁଁ ସେଟ୍ କରିଦେଲି। ତାପରେ ମୁଁ ଯିବି, ଏଠି ଦେଖିପାରୁଛନ୍ତି ବହୁତ ସାରା କପଡ଼ା ଦୁଷ୍ଟୁର ମୋର ନିଜ ନିଜ ଜାଗାରେ ସେଟ୍ କଲି। ତାପରେ ସେଇଠି ସେଲ୍ଫରେ ନା ମୁଁ ମୋ ଦୁଷ୍ଟୁ ବାହାର କରିକିନା ବିବି କ୍ରିମ୍, ଲିପଷ୍ଟିକ୍ ଏସବୁ କ'ଣ କ'ଣ ରଖିଥିଲା। ମୋତେ ମୁଁ କାନ୍ଦୁଥିଲି ଆଉ ସେ ଖାଲି ମୋତେ ମେକଅପ୍ କରିବାରେ ଲାଗିଥିଲା। ତ ସେ ଏବେ ମୋର ସବୁ ସାମାନ ସେଇଠି ରଖିଦେଇଛି, ତ ମୁଁ ତାକୁ ଏବେ ମୋର ଡ୍ରେସିଂ ଟେବୁଲ୍ ସେମିତି ରଖିଦେଉଛି, ଏବେ ଆରେଞ୍ଜ କରିବାକୁ ଟାଇମ୍ ନାହିଁ। ତାପରେ ମୁଁ ବେଡ଼୍କୁ ମୋର ସଜାଡ଼ିବି, କାହିଁକିନା ବେଡ଼୍ ବି ବହୁତ ଗନ୍ଧିଆ ହେଇକି ରହିଛି, ତା ହାଲତରେ ଦେଖିପାରୁଛନ୍ତି। ତାକୁ ଭଲସେ ପୁଣି ଝାଡ଼ିକିନା ସେଟ୍ କରିଦେବି। ଏବେ ଏଇ 2 ଦିନ କି କାଲି ହିଁ ପକେଇଥିବି ବୋଧେ ବେଡ଼ସିଟ୍, କାହିଁକି ଦୁଷ୍ଟୁ ସେଇଥିରେ ବି ଇଏ କରିଥିଲା, ଆପଣଙ୍କୁ କହିଥିଲି ଏଇଥିରେ, ସେଥିପାଇଁ ୱାଶ୍ କରିକି ପୁଣି ଆକୁ ଶୁଖେଇକିନା ଆଣିଛି ପକେଇବା ପାଇଁ। ଭଲସେ ଝାଡ଼ାଝୁଡ଼ି କରିକିନା ବେଡ଼୍କୁ ସେଟ୍ କରିଦେବି ବେଡ଼ସିଟ୍କୁ। ବେଡ଼ସିଟ୍ ସେଟ୍ କଲା ପରେ ମୁଁ ଯିବି ଘର ଝାଡ଼ୁ ମାରିବା ପାଇଁ। ସମୟ ହେଇଗଲାଣି, ମୁଁ ବହୁତ ଜଲ୍ଦି ଜଲ୍ଦି କରୁଛି, ଆପଣଙ୍କ ସହିତ କଥା ହେଇପାରିଲିନି ସେଥିପାଇଁ ସକାଳୁ। କାହିଁକି ମୁଁ ଯଦି ଆପଣଙ୍କ ସହିତ କଥା ହେବାକୁ ବସିଯାଆନ୍ତି ତ ମୋର ବହୁତ ସାରା କଥା ହେଇଯାଆନ୍ତି। ମୁଁ ଯେତେ ଆପଣଙ୍କ ସହିତ କଥା ହେଲେ ମୋତେ କମ୍ ହିଁ ଲାଗେ। ତ ଏଠି ଦେଖିପାରୁଛନ୍ତି, ୱାସିଂ ମେସିନ୍ରେ ମୁଁ କପଡ଼ା ପକାଇଦେଲି, ସେ ତା'ର ୱାଶ୍ ହେବ ଅଟୋମେଟିକଲି। ତାପରେ ମୁଁ ୱାସିଂ ମେସିନ୍ରେ କପଡ଼ା ପକାଇ ସାରିଲା ପରେ ମୁଁ ଏଠି ଆସିଲି ମୋର ଘର ବେଡ଼ରୁମ୍ ଇଏ ସବୁ ଝାଡ଼ୁ ମାରିବା ପାଇଁ। ବେଡ଼ରୁମ୍ ସବୁ ଝାଡ଼ୁ ମାରି ସାରିଲା ପରେ ଭଲସେ ବହୁତ ସାରା ଧୂଳି ହେଇସାରିଛି। କାଲି ସନ୍ଧ୍ୟାବେଳେ ମୁଁ ଝାଡ଼ୁ ମାରିନଥିଲି, କିଛି ବି ମାନେ କିଛି ବି କାମ କରିନଥିଲି, ମୋର ମୁଡ଼୍ ଅଫ୍ ଲାଗି। ତାପରେ ମୁଁ ଯିବି ସୋଫା ସଜାଡ଼ିବାକୁ। ସେଇଟା ତ ଆପଣମାନେ ଜାଣିଛନ୍ତି, ଯେତେ ଥର ଥରେ ଜଣେ ଯଦି ବସି ପଡ଼ିଲା ଏଥିରୁ ସବୁ ଖସିଯାଏ। ତ ମୁଁ ପୁଣି ବାରମ୍ବାର ଏଇଟାକୁ ବାରମ୍ବାର ସଜେଇଥାଏ, ଦିନରେ କେଉଁ 10 ବାର କି 15 ଥର ସଜେଇଥାଏ ଏସବୁ। ତାପରେ ସବୁ ଘରକୁ ଝାଡ଼ୁ ମାରିଦେବି। ବେଡ଼ରୁମ୍ ତ ଝାଡ଼ୁ ମାରିକି ଆସିଲି ଏସବୁ କରିବା ପାଇଁ। ତାପରେ ଏଇ ଲିଭିଂ ରୁମ୍କୁ, ସବୁ ରୁମ୍କୁ ଝାଡ଼ୁ ମାରି ସାରିଲା ପରେ ମୁଁ ଯିବି ହେରି ଗାଧେଇବାକୁ, ଗାଧେଇକି ପୂଜା କରିବାକୁ ପଳେଇବି।
ତ ଏବେ ସବୁ କାମ ସାରିକି ଆସିଲି, ପୂଜା କରିକି ବି ଆସିଲି। ଟିକେଲଟା ଥିଲା ଝାଳରେ ଉଡ଼ିଯାଇଛି, ଲଗେଇବି ପରେ। କ'ଣ କହି ଭାବୁଥିଲି, ହଁ, ସେଇ କାଲିର ରିଜନ୍ କ'ଣ ପଚାରିବାରୁ ମୁଁ ଏବେ କହୁଛି। ପୁରୁଣା ଚ୍ୟାନେଲ୍ ସହିତ ମୋର କ'ଣ ହେଲା। ସେ ଚ୍ୟାନେଲ୍ ଭଲ ଭାବେ ଚାଲିଥିଲା, ଆପଣ ଭଲ ଭାବେ ସପୋର୍ଟ କରୁଥିଲେ। ଅବି ଫୋନ୍ରେ କଥା ହେଉଛନ୍ତି। ତ ସେ ଚ୍ୟାନେଲ୍ ମୋର ଭଲ ଭାବେ ଚାଲିଥିଲା। ଆପଣ ଏଇ ଚ୍ୟାନେଲକୁ ବି ମୋର ଭଲ ପାଇବା ଦେବେ, ମୁଁ ଜାଣିଛି। ବହୁତ ଭଲ ଲୋକ ଆପଣମାନେ। ମୁଁ ଯେତିକି ଆପଣମାନଙ୍କୁ ଧନ୍ୟବାଦ କହିବି, ସେତିକି କମ୍ ମୋ ପାଇଁ। ତ ସେ ଚ୍ୟାନେଲ୍ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି। ଭୁଲ ହେଇଗଲା ମୋ ଦ୍ୱାରା। କ'ଣ ହେଲା, ଯେଉଁ ମୋର ପୁରୁଣା ଚ୍ୟାନେଲ୍ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି, ସେଇ ଚ୍ୟାନେଲ୍ର ଆଡ଼ସେନ୍ସରେ ମୁଁ ଯେଉଁ ଯେଉଁ ଆଡ୍ରେସ୍ ଦେଇଥିଲି, ନାଁ ଦେଇଥିଲି, ସେମ୍ ମୁଁ ଏଇ ପ୍ରୋସେସ୍ରେ ବି କରିଦେଲି। ତ ସେଇଟା ହେଇଗଲା ମୋର ଫାଷ୍ଟ ଗଲତି, ମୁଁ ଜାଣିନଥିଲି। ସେଥିପାଇଁ ମୋ ଚ୍ୟାନେଲ୍ ଡିସେବଲ୍ ହେଇଗଲା। ତ ମୁଁ ଜାଣିନି ସେ ଚ୍ୟାନେଲ୍ ଏନାବଲ୍ ହେବ କି ନାହିଁ। ବହୁତ ଟ୍ରାଏ କରିସାରିଲି, ବହୁତ ଟ୍ରାଏ କରିସାରିଲି, କ୍ୟାନସେଲ୍ କରିବାକୁ ଟ୍ରାଏ କଲି ଆଡ଼ସେନ୍ସ ଆକାଉଣ୍ଟ ଯେଉଁ ସେଇ ଚ୍ୟାନେଲ୍, ଏଇ ଚ୍ୟାନେଲ୍ର ପୁରୁଣା, ଏବେ ଯେଉଁ ଓଡ଼ିଶା ବ୍ଲଗର ରଶ୍ମିର, ହେଲାନି, କିଛି ଫାଇଦା ହେଲାନି। ତ ମୁଁ ଫାଇନାଲି ଡିସିସନ୍ ନେଲି କି ମୋ ମନ ଦୁଃଖ କରିବା ଅପେକ୍ଷା ଜଣେ ମେହନତ କରୁଥିବ, ତା'ର ଫଳ କେବେ ନ ପାଇବ ତ କ'ଣ ଲାଗିବ ତ କୁହନ୍ତୁ? କହିବି ପାରିବିନି କେତିକି ଲାଗୁଛି ମେହନତ। ରାତି ରାତି ଯାଇ ଜଗିକି ରହିବାକୁ ପଡ଼ୁଛି। ସବୁ ଜିନିଷ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ଆପଣମାନଙ୍କୁ। ଆପଣ ତ ବୁଝୁଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି। ମୁଁ ମୋ ଫ୍ୟାମିଲି ଭଳି ଭାବୁଛି ଆପଣଙ୍କୁ, ସେଥିପାଇଁ ସବୁକିଛି ସେୟାର କରୁଛି। ତ ସେଥିପାଇଁ ମୁଁ ଭାବିଲି ନାହିଁ, ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବି। ମୋତେ ଆପଣମାନେ ସେଇ ଚ୍ୟାନେଲ୍ରେ ଭଲ ପାଇବା ଦେଉଛନ୍ତି, ତ ସିଓର ଆପଣ ଏଇ ଚ୍ୟାନେଲ୍ ବି ମୋତେ ଭଲ ପାଇବା ଦେବେ କହିକିନା ମୁଁ ଆଉ କିଛି ଭାବି ନ ଚିନ୍ତିକିନା ଚ୍ୟାନେଲ୍ କ୍ରିଏଟ୍ କଲି। କିନ୍ତୁ ମୋତେ 4-5 ଦିନ ଯାଇ କିଛି ଭଲ ଲାଗୁନି, ଭଲ ହିଁ ଲାଗିଲାନି, ଭଲ ହିଁ ଲାଗୁନି ମଧ୍ୟ। କାହିଁକି ସିଏ ଏତେ ମୋତେ ମାନେ ମୋର ଛୋଟ ଛୁଆ ଯେମିତି, ମୋ ଦୁଷ୍ଟୁ ଯେମିତି, ଏଇ ଚ୍ୟାନେଲ୍ ଗୁଡ଼ା ବି ମୋ ପାଇଁ ସେମିତି। ମୁଁ ବହୁତ ମେହନତ କରୁଛି ୟା ପାଇଁ। ଯେମିତି ଦୁଷ୍ଟୁ ପଛରେ ମୁଁ ସବୁ ଜିନିଷ ହାତ ଦିନ ରାତିରେ ପଡ଼ିଥାଏ, ସେମିତି ଏଇ ଚ୍ୟାନେଲ୍ ବି ପଛରେ ବି ପଡ଼ିଛି। ତ ଟିକେ କଷ୍ଟ ହେଲା, କିଛି ନାହିଁ। ଯଦି ଏଇ ଚ୍ୟାନେଲ୍କୁ ଭଲ ପାଏ ଆପଣମାନେ ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ମୁଁ ମୋ ମେହନତ କରିବି, ଆପଣଙ୍କ ସପୋର୍ଟ ଦରକାର ବାସ୍। ପୁଣି ଏଇ ଚ୍ୟାନେଲ୍ ବି ମୁଁ ସେଇ ଷ୍ଟାଣ୍ଡାର୍ଡ଼କୁ ଆଣିକି ନେଇ ରଖିବି, କିଛି କଥା ନାହିଁ। ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କଲି, ନ୍ୟୁ ନ୍ୟୁ ଥିଙ୍ଗ ଆସିବ, it's okay. ବାସ୍, ଏଇଟା ହିଁ କହିବାକୁ ଚାହୁଁଥିଲି। ଏବେ ଟାଇମ୍ ହେଇଗଲାଣି 9:40। ମୁଁ ଉଠିକିନା ସାଙ୍ଗେ ସାଙ୍ଗେ ଦୁଷ୍ଟୁକୁ ଆଜି କାଲି ରାତିରେ ବି ଶୋଇଲା ବେଳେ 12ଟା ହେଇଥିଲା। ମୁଁ କାଲି ଦିନ ସାରା ମୋତେ ଠିକ୍ସେ ନିଦ ହିଁ ନାହିଁ। ପହରଦିନ ନିଦ ନଥିଲା, କାହିଁ ଶିବରାତ୍ରି ତ ତା'ର ପ୍ରୋବ୍ଲେମ୍ ଦେଖାଉଥିଲା। ଆଉ ସେ ପ୍ରୋବ୍ଲେମ୍ ଲାଗି ଆଖି ଗୁଡ଼ା ଫୁଲେଇ ରହିଛି, ଦେଖିପାରୁଥିବେ। ତ କିଛି ଆଉ କହିବାକୁ ଚାହୁଁନି, ଆପଣମାନେ ତ ସବୁ ବୁଝୁଛନ୍ତି, ମୋ ନିଜ ଲୋକ। ମୁଁ ଏବେ ଯିବି ରୋଷେଇ କରିବାକୁ। କିଛି କରିବିନି, ଭାତ ଡାଲି, ଡାଲିରେ ଆଳୁ ପକାଇବି, ସେଇଟା ଭର୍ତ୍ତା ବନେଇଦେବି। କାହିଁକି ଏବେ ଗୋଟେ ଆଡ଼େ ଯିବାର ଅଛି। ମୁଁ ତ ଆପଣମାନଙ୍କୁ କହିଥିଲି ଗୁରୁବାର ଦିନ ଭୋଜି, କାଲି ମାନେ ଆଜି ତ ବୁଧବାର, କାଲି ଗୁରୁବାର। ତ ସେ ଆଜି ଡାକିଛନ୍ତି ମୋ ନଣନ୍ଦ, ତାଙ୍କ ଘରୁ ଏବେ ଯିବାର ଅଛି। କ'ଣ ଟିକେ ତ ଖାଇକି ଯିବାର ହିଁ ଅଛି, କ'ଣ ବାହାରିଲା ତ ଯିବାର ଅଛି। ସେଥିପାଇଁ ଅଳ୍ପ ଟିକେ କ'ଣ ଟିକେ ବନେଇଦେବି, ଅଳ୍ପ ଅଳ୍ପ ଏଇ ଟାଇମ୍ରେ ଯେତିକି ସରିବ। ଦୁଷ୍ଟୁକୁ ସ୍କୁଲକୁ ନେଇ ଆସିଲେ ଜଲ୍ଦି ଜଲ୍ଦି ଫଟାଫଟ ତାକୁ ଗାଧେଇବା, ଇଏ ସବୁ କରିବା, କରିକିନା ତାକୁ ରେଡ଼ି କରିକି ଖୁଆଇକି ନେଇକି ପଳେଇବି ସାଙ୍ଗରେ। ମୁଁ ଏବେ ଯିବି ଆଇବ୍ରୋ ସେଭ୍ କରିବାକୁ। ସେ ଦିଦିକି ଫୋନ୍ କରିବି, ଯଦି ଅଛନ୍ତି ତ ଭଲ କଥା, ନହେଲେ ନାହିଁ। ଆଇବ୍ରୋ ସେଭ୍ କରିକି ଆସେ, ନାଇଁ ନହେଲେ ମୁଁ କ୍ଲିୟର୍ ହିଁ ଆସିବନି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ମଧ୍ୟ, ତାପରେ ଆମେ ଟିକେ ଟିକେ କ'ଣ ଖାଇଦେବୁ। ତାପରେ ମୁଁ ଏଇ ଡ୍ରେସ୍ ଚେଞ୍ଜ କରିଦେବି। ଆଉ ହଁ, ଗୋଟେ ଡ୍ରେସ୍, ମୋ ଦୁଷ୍ଟର ଡ୍ରେସ୍ ଦେଖେଇବି। ଏଇଠି ଯେଉଁ ବାସନ ଗୁଡ଼ା ପଡ଼ିଛି, ସରି, ଧୋଇକି ରଖିଛି, ତାକୁ ତା ଜାଗାରେ ସେଟ୍ କରିବି। ଏଇ ରହିଲା ଅଭି। ତ କାଲି ଡିପ୍ରେସ୍ ଥିବା ଲାଗି ସେ, ମୁଁ ଡିପ୍ରେସ୍ ଥିବା ଲାଗି ସେ ନୁହଁ। ତ ଯିବି ଏବେ ଶୀଘ୍ର ଶୀଘ୍ର ରୋଷେଇ କରିଦେବି। ଆଉ ଆପଣଙ୍କୁ ଦୁଷ୍ଟର ଡ୍ରେସ୍ ଦେଖାଉଛି। ସେ କାଲିଠୁ ଏକ୍ସାଇଟେଡ଼୍ ହେଇ ରହିଛି, କାଲିଠୁ ନୁହଁ, ଯେବେଠୁ ଆଣିଛି ଆପଣମାନଙ୍କୁ ଦେଖେଇବାକୁ ଏକ୍ସାଇଟେଡ଼୍ ହେଇ ରହିଛି। ତ ସେ ଦେଖେଇବନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତା ଡ୍ରେସ୍ଟା। ଚାଲନ୍ତୁ। ଏଇଟା ହେଉଛି ତା ଚୁନି, ସେ ସେବୁଠୁ ଲଗେଇଛି। ଏଇଟା ହେଉଛି ପୁଣି ତା ଶାଢ଼ୀ, ଏଇଟା ତା ଶାଢ଼ୀ, ଏଇଟା ତା ସ୍କର୍ଟ। ଏଇଟା ତା ସ୍କର୍ଟ ଆଉ ଏ ତା ଟପ୍। ତ ସେଇଆକୁ କହୁଛି ବ୍ଲାଉଜ।
ବାବାଙ୍କୁ ମୋର ଫୋନ୍ କରି କହୁଛି, ବାବା, ମୁଁ ମୋ ପାଇଁ ଶାଢ଼ୀ ଆଉ ବ୍ଲାଉଜ୍ ନେଇକି ଆସିଛି। ତ ମୋତେ ଶୁଣିକିନା ଏତେ ହସ ଲାଗିଲା, କ'ଣ କହିବି। ସେ ତା ପାପାକୁ ବି ସେମ୍ କହିଲା, ମୁଁ ମୋ ପାଇଁ ଶାଢ଼ୀ ନେଇକି ଆସିଛି। ଏଇଟା କାଲି ଭୋଜିରେ ପିନ୍ଧେଇବି, ରାତିରେ ପିନ୍ଧେଇବି, କାହିଁକି ରାତି ବାହାଘର, ଦିନରେ ନୁହଁ। ଦିନରେ ତ ନ୍ୟୁ ଡ୍ରେସ୍ ପିନ୍ଧିବ ହିଁ, ଯେଉଁ ବର୍ଥଡ଼େକୁ ଡ୍ରେସ୍ ଆଣିଛି ସେଇଟା ହିଁ ପିନ୍ଧେଇଦେବି। କିନ୍ତୁ ଏଇଟା ନ୍ୟୁ ଡ୍ରେସ୍, ସେଇଟା ରାତିକି ପିନ୍ଧିବ। ରାତି ବାହାଘର ତ ଠିକ୍ ଲାଗିବା ଦରକାର ନା। ଆଉ ମୋ ପାଇଁ ମୁଁ ମୋ ବ୍ରୋ କ'ଣ କୁହନ୍ତି, ହଁ, ୱେଷ୍ଟ ଚେନ୍ ଥିଲା, ଦୁଇଟା ଥିଲା, ଗୋଟେ ତାଇଁରୁ ଦୁଷ୍ଟୁ ଭାଙ୍ଗିଦେଲା ମୋ ପାଇଁ, ମୋ ପାଇଁ ନୁହଁ, ସରି, ମୋର ଭାଙ୍ଗିଦେଲା ସେଇ ଚେନ୍ଟା, ମାନେ ମଝିରୁ ଇଏ କରିଦେଇଛି। ତ ପୁଣି ନେଇକି ଆସିଛି ମୁଁ ଆଜି ଓ ସିଟି ୟାର। ତ ଏଇଟା ସେଇ ଚେନ୍ ନେଇକି ଆସିଛି, ଚଳିବ, କ'ଣ କରିବା, ନେଇକି ଆସିଲେ ଏରି ଆଉ ଗୋଟେ। ଖାଇବିନି ଏବେ? ଆସିବେ କେତେବେଳେ? ହଁ।
କାମ ଟିକେ ଫ୍ରି ହେଇକି।
ଘଣ୍ଟେ 2ଟା ହେଲା, ଆଉ ତରତର ନାହିଁ? ତରତର ହେବ ନାହିଁ?
ଦରକାର ନାହିଁ ହେଲା। ଅପା 11 ଥିବ, ପଳେଇବା ନା।
ତ ମୋତେ ଟାଇମ୍ ମିଳିଗଲା। ମୁଁ ଭାବିଥିଲି 11ଟା 12ଟାରେ ଯିବୁ ଭାରି, ନାଇଁ, ଗୋଟେ 2ଟାରେ ଯିବୁ। ତାଙ୍କ କାମ ସାରିକି ଆସିଲେ ଖରାବେଳ ଟାଇମ୍ରେ ସେ ଖାଇ ପକାଇବେ, ତାପରେ ଯିବୁ। ତ ତଥାପି ମୁଁ ରୋଷେଇ କମ୍ ହିଁ କରିବି, ଏତେ କିଛି କରିବିନି ଭାବୁଛି। ଯଦି ସେ ଆସିବେନି ଏବେ ତ କଲରା ଆଳୁ ଭାଜିଦେବି। କିନ୍ତୁ ଆଜି ମୋର ମୁଡ଼୍ ବି ସେଟ୍ ହେଉନି ଯେ ମୁଁ କ'ଣ କରିବି କ'ଣ ନାହିଁ। ଦେଖେ, ପରେ ଆପଣଙ୍କ ସହିତ ଆସିକିନା କଥା ହେଉଛି। ତ ମୁଁ ପଳେଇ ଆସିଲି ମୋ ସିଷ୍ଟର ଇନ୍ ଘରକୁ, ମୋ ନଣନ୍ଦଙ୍କ ଘରକୁ। ଆଉ ଏଠି ରହିଲେ ମୋ ଭାଣିଜୀ, ସେ ହାଏ। ଆଉ ତାଙ୍କର ମେହେନ୍ଦୀ ଚାଲିଛି, ତାଙ୍କ ନାଁ ହେଉଛି ସରିତା, ସେ ହାଏ। ତ ହିନ୍ଦୀ ବ୍ଲଗ୍ରେ କରିଥିଲି, ଏବେ ଓଡ଼ିଆ ବ୍ଲଗ୍ରେ ବି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆଉ ସମସ୍ତେ ଘରେ କ'ଣ କରୁଛନ୍ତି, ମୁଁ ଭିତରକୁ ବି ଯାଇନି, ୟାଙ୍କ ସହିତ ଏବେ ଚଲ ଷ୍ଟାର୍ଟିଂ କଲି। ସେ ହାଏ, ଏଇ ସେ ହାଏ। ତ ଚାଲ, ମେହେନ୍ଦୀ ଚାଲିଛି ତମର ବି।
ଚାଚା ଖାଉଚା। ହଁ, ସେତିକି ହେଇଥାଉ, ଚାଲ।
ନାଇଁ ନାଇଁ, ରୁହ। ତ ଏଇଠି ରହିଲେ ଆଙ୍କେ ରହିଲେ ମୋ ବଡ଼ ଯା, ସେ ହାଏ। ଓଡ଼ିଆ ବ୍ଲଗ୍ଟା ଏଇଟା, ହିନ୍ଦୀ ନୁହଁ, ଓଡ଼ିଆ ବ୍ଲଗ୍ଟା। ତ ମୋ ବଡ଼ ଯା, ସମସ୍ତଙ୍କୁ ଭଲରେ ଦେଖେଇବି। ଆଉ ଏଠି ମୋ ଶାଶୁ, ସମସ୍ତଙ୍କୁ ଦେଖେଇବି, କିନ୍ତୁ ଏବେ ଟାଇମ୍ ନାହିଁ, ମୁଁ ଟିକେ କଥା ହେଇଯାଏ। ମୁଁ ଏବେ ଆସିଲି ଘରକୁ, ଜଷ୍ଟ ପହଞ୍ଚିଲି। ତ ସମସ୍ତଙ୍କ ସହିତ ମିଶିଯାଏ, ତାପରେ ଆପଣଙ୍କୁ ମିଶୁଛି ଆସି ଆପଣଙ୍କ ସହିତ ବି।
ମେହେନ୍ଦୀ କାଢି ଦେନି। ହଁ, ମୁଁ ଦେଇଦେଉଛି, ତାଙ୍କେ ଦଉଛନ୍ତି, ମୁଁ ସାର୍ ସାର୍ କହୁଛି। ଆଉ ଗଳି ହେଇଗଲା, କୋଉଟା କିଛି କରିହେବନି। ହେଲା, ସେ ଫରୁଆ ଆଣିଛ?
ହଁ।
କଦଳ ପାତି।
ଏଇଥିରେ ଖୁଆଇଦି। ମୋ ଖାଇବା ଦେଖନ୍ତୁ, କେତେ କମ୍ ଖାଇବା ଦେଇଛନ୍ତି ସେ, ବହୁତ କମ୍ ହେଇଗଲା। ଆଉ ଟିକେ ହେଲେ ଦବା ଆଉଥରେ, ହେଲା।
ହେଲା ମା।
ଏଇଥିରେ ଦେଇଦଉନ, ଏଇଥିରେ ଦେଇଦିଅ, ସାଇଡ଼୍ରେ ଦେଇଦିଅ, ଏ ସାଇଡ଼୍ରେ ଦେଇଦଉନ, ସାଇଡ଼୍ରେ ଦେଇଦିଅ। ତ ଏଇଟା ହେଉଛି ମୋ ଲଞ୍ଚ। ଦୁଷ୍ଟକୁ ଖୁଆଇବି, ମୁଁ ବି ଖାଇବି ତା ସାଙ୍ଗରେ।
ମେହେନ୍ଦୀ ପକେଇ ବସିଛି। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇ। ଆଙ୍କେ ତ ମୋ ନଣନ୍ଦ।
ଥଣ୍ଡା ଲାଗିବ ଗରମ।
ଆଉ ଇଏ ମୋ ଝିଆରୀ। ସେ ହାଏ ହାଏ, ମୋ ଝିଆରୀ। ଆଉ ତାଙ୍କର ତ ବାହାଘର। ଇଏ ମୋ ବଡ଼ ଭାଞ୍ଜି। ଆଉ ସେଠି ତ ମୁଁ ଦେଖେଇଥିଲି, ମୋ ଯା ବସିଛନ୍ତି, ଦୁଷ୍ଟୁ ଶୋଇଛି ଏଠି। ତ ମୁଁ ବି ଝାଳରେ ଏଠି ବସିଛି ସେତେବେଳଠୁ ପକେଇକିନା। ମୁଁ ବି ଆଉ ଟିକେ ପରେ ହ୍ୟାଣ୍ଡ ୱାଶ୍ କରିଦେବି। ସମସ୍ତେ ବସିଛନ୍ତି, ଯିଏ ଯାହା କାମରେ ବସିଛନ୍ତି। ଟାଇମ୍ ହେଇଗଲାଣି 5:30। ତ ବସିଛୁ, କ'ଣ କରିବୁ କ'ଣ ନାହିଁ। ଝାଳ ପୁରା, କିଛି ନହେଲେ ବି ଝାଳରେ ମୁଁ ରହିପାରିନି ଟୋଟାଲି। କ'ଣ କରିବା? ତଥାପି ଡିଜାଇନ୍ ଦେଖନ୍ତୁ, ସେ ମସ୍ତ ପକେଇଛନ୍ତି ନା। ଏଠି ମୋର ପକେଇଛନ୍ତି ହାତରେ, ଆଉ ଏଇ ହାତରେ ବି ପଡ଼ିଛି। ମୁଁ ଏଇ ହାତ ମନା କଲି, କହିଲି ନାଇଁ, ମୁଁ ବ୍ଲଗିଂ କରିବି, ମୋର ଏ ହାତରେ ପକାନି। ସେଇଠି ଅଛନ୍ତି ମୋ ବଡ଼ ଭାଞ୍ଜିଙ୍କ ହଜବେଣ୍ଡ, ତାଙ୍କ ଝିଅକୁ ଧରିକିନା ରହିଛନ୍ତି, ଠିଆ ହେଇଛନ୍ତି। ଯେ ଯାହା କାମରେ ବିଜି ଅଛନ୍ତି। ତ କ'ଣ କରିବା, ମ୍ୟାରେଜ୍ ଟାଇମ୍ରେ ଜାଣିପାରୁଥିବେ, ବହୁତ ଟିକେ ଏଙ୍ଗେଜ୍ ରୁହନ୍ତି ଯିଏ ଯାହା କାମରେ।
ମଝିରେ ମଝିରେ ଷ୍ଟପ୍ ହେଇଯାଅ। ଏଇଟା ମଝିରେ ଷ୍ଟପ୍ ହେଇକି।
ଏଇଟା ହବ। ଏଇଟା ବାବା, ଏଇଟା କଣ ନହେଲେ ଅଣ୍ଟାଟା, ଅଣ୍ଟା ବାହାର କର। ମନ ଇଚ୍ଛା କରୁନା। କରୁନା।
ଏଇଠି ମାଇ ତ ଆଉଛି।
ଦୟାର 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 ଗଡ଼ବା। ଖାଇବା ଟିକେ ହେଭି ଯାଇଥିଲା, ହେଭି ହେଇଯାଇଥିଲା। ତ ମୁଁ ବସିକିନା ସେତେବେଳଠୁ ଏଇଠି ସେଇଠି ହେଉଛି। କିଏ କ'ଣ କହିବ? କିଏ କିଛି କହିବେନି। କ୍ୟାମେରା ଫ୍ରେଣ୍ଡଲି କହିବ, ତମେ କହିବ, ହଁ, ତାଙ୍କେ କହିବେ।
ମୋ ମ୍ୟାରେଜ ପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି।
ସେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି।
ମୁଣ୍ଡରେ ମୁଁ ପକେଇଦେଲି, କେଡ଼େ କଥା।
କଣ ଯା ପକେଇଦେଲ?
ଏ ସେ କୁଣ୍ଡିଟା।
ମୋର ଚୁଟିର ହାଲତ ଦେଖନ୍ତୁ। ମୋ ପୁତୁରା ଏଇ ସବୁ କରିଛନ୍ତି, ମୋ ଚୁଟି ଖୋଲିକିନା।
ଦେଖିଲୁ?
ଏଇ ଏଇ।
ଏଇ ଏଟା କି କଳା ଭାଉଜ?
ସେ କ'ଣ କଳା ଗୋଟେ ଗଲ ଟାଣି ଦେଇଛନ୍ତି, ତ ତାଙ୍କୁ ଶୁଣାଉଛି, ସବୁ ଶୁଣାଉଛନ୍ତି, ଶୋଧୁଛନ୍ତି ବସିକିନା। ତ
ଗୋଟେ ପାନ ପତ୍ରରେ ନେସିକିରି ଦିଆହବ ରେ ବାପା, ହେଲା କହିଲେ ବୁଝିବ ପିଲା ନା ଆଉ।
ତ ସେତେବେଳଠୁ ଚାଲିଛି, ତାଙ୍କୁ କଳା ଗୋଟେ ଗଲତ ନେଇକି ଆସିଲେ ହେଲି। ତ ମୁଁ ଗାଇସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ please like, share and comment କରିଦିଅନ୍ତୁ। ମୋ ଅପା ଲଗେଇଦେଲେ ଲାଇଟ୍, ଆଲୁ ଆସୁନଥିଲା କହିକିନା। ତ ହଁ, ଆମ ଚ୍ୟାନେଲକୁ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଚ୍ୟାନେଲକୁ ପ୍ଲିଜ୍ ମୋର ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ କାଲିକି, ମାନେ କାଲିକି ମୁଁ ବାହାଘର ବହୁତ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ବାଏ, ସମସ୍ତେ ବାଏ କରିଦିଅ।
Bye.
Bye, till then take care, bye bye.
ମଝିରେ ମଝିରେ ଷ୍ଟପ୍ ହେଇଯାଅ। ଏଇଟା ମଝିରେ ଷ୍ଟପ୍ ହେଇକି।
ଏଇଠି ଥିଲା, କୁଆଡ଼େ ଗଲା?